ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ଦୁଇ ଦୁଇ ଥର ସେ ହୋଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତାଙ୍କର ପ୍ରଥମ ମୁଖ୍ୟମନ୍ତ୍ରୀତ୍ୱ କାଳରେ ବାରମ୍ବାର ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଥିବା କେନ୍ଦୁପତ୍ର ବ୍ୟବସାୟକୁ ସେ ଜାତୀୟକରଣ କରାଇଥିଲେ। ତାଙ୍କର ଦ୍ୱିତୀୟ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଯୌତୁକ ନିରୋଧ ଆଇନ ବା ଡାଉରି ଆବଲିସନ ଆକ୍ଟ ପ୍ରଣୀତ ହେବା ସହ ଆଜି ବୃଦ୍ଧ ଓ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ବାର୍ଦ୍ଧକ୍ୟ ଭତ୍ତାର ବ୍ୟବସ୍ଥା ପ୍ରଚଳିତ, ତାର ଶୁଭାରମ୍ଭ ଘଟିଥିଲା। ଆପଣଙ୍କୁ କହିବାକୁ ପଡ଼ିବ, ଓଡ଼ିଶାର ଏହି ମୁଖ୍ୟମନ୍ତ୍ରୀ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ଶ୍ରୀମତୀ ନନ୍ଦିନୀ ଶତପଥୀ, ଯିଏକି ଏଯାବତ୍ ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ଅଟନ୍ତି। ଏବେ ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। କପିଳ ସଂହିତା, ବ୍ରହ୍ମାଣ୍ଡ ପୁରାଣ, ବାୟୁ ପୁରାଣ, ବ୍ରହ୍ମ ପୁରାଣ, ତନ୍ତ୍ର ଚିନ୍ତାମଣି ଆଦି ଧାର୍ମିକ ଗ୍ରନ୍ଥମାନଙ୍କରେ ଏହି ସ୍ଥାନର ଉଚ୍ଚ ପ୍ରଶଂସା କରାଯାଇଅଛି। ପୁରାଣରେ କୁହାଯାଇଛି, ଏଠାରେ କୁଆଡ଼େ 1 କୋଟିରୁ ମାତ୍ର ଗୋଟିଏ କମ୍ ଶିବଲିଙ୍ଗ ପ୍ରତିଷ୍ଠିତ ଅଟନ୍ତି। ଏହି ସ୍ଥାନକୁ ଏକ ତ୍ରିଭୁଜାକାର କ୍ଷେତ୍ର ବୋଲି ମାନିଲେ ଏହାର ତିନି ବିନ୍ଦୁରେ ସମାନ ସମାନ ଦୂରତାରେ ଶ୍ରୀ ବିଲେଶ୍ୱର, ଶ୍ରୀ ଖିଲାଟେଶ୍ୱର ଓ ଶ୍ରୀ ବରୁଣେଶ୍ୱର ଅବସ୍ଥାନ କରିଅଛନ୍ତି। ଏପରିକି ଏଠାରେ ଦିନକୁ ଚାରିଥର ରଙ୍ଗ ପରିବର୍ତ୍ତନ କରୁଥିବା ଶ୍ରୀ ଅଙ୍ଗେଶ୍ୱର ଶିବଲିଙ୍ଗ ମଧ୍ୟ ରହିଅଛନ୍ତି। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ସ୍ଥାନର ନାମ କ'ଣ ଅଟେ? ଏ ସ୍ଥାନର ନାମ ହେଉଛି ଯାଜପୁର, ଯାହାକି ବିରଜା ତୀର୍ଥ ଭାବରେ ପ୍ରସିଦ୍ଧ ଅଟେ। ଓଡ଼ିଶାର ଏହି ପ୍ରସିଦ୍ଧ ତୀର୍ଥକ୍ଷେତ୍ରକୁ ସବୁ ସମ୍ପ୍ରଦାୟର ପଣ୍ଡିତମାନଙ୍କର ଆଗମନ ଘଟିଅଛି। ଅତୀତରେ ଏଠାକୁ ଆସିଛନ୍ତି ଆଦି ଶଙ୍କରାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ମାଧବାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଶ୍ରୀ ନାନକ, ଶ୍ରୀ ଚୈତନ୍ୟ। ଏପରିକି ଶ୍ରୀ ମହାତ୍ମା ଗାନ୍ଧୀ ପଦଯାତ୍ରା ସମୟରେ ଏଠାକୁ ଆଗମନ କରିଥିଲେ ଏବଂ ଏଠାର ତୀର୍ଥପଣ୍ଡା ଯେତେବେଳେ ମହାତ୍ମା ଗାନ୍ଧୀଙ୍କୁ ତାଙ୍କର ପିତା କାବା ଗାନ୍ଧୀଙ୍କର ସ୍ୱହସ୍ତ ଲିଖିତ ଲେଖା ଦେଖାଇଲେ, ଗାନ୍ଧିଜୀ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ସେମିତି ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଏଠାକୁ ଆସିଲେ, ସେ ଜଣେ ତୀର୍ଥପଣ୍ଡାଙ୍କ ଠାରୁ ତାଙ୍କର ଜେଜେ ବାପା ଗଙ୍ଗାଧର ନେହେରୁଙ୍କର ଉର୍ଦ୍ଦୁରେ ଲିଖିତ ଲେଖା ଦେଖିବାକୁ ପାଇ ଚମତ୍କୃତ ମଧ୍ୟ ହୋଇଥିଲେ। ଏବେ ଆସନ୍ତୁ ଯିବା ବନ୍ଧୁଗଣ, ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ବିଲଙ୍କା ରାମାୟଣର ସ୍ରଷ୍ଟା ହେଉଛନ୍ତି ଓଡ଼ିଆ ସାହିତ୍ୟର ଆଦିକବି ସାରଳା ଦାସ। ଦାଣ୍ଡି ରାମାୟଣର ସ୍ରଷ୍ଟା ହେଉଛନ୍ତି ଶ୍ରୀ ବଳରାମ ଦାସ। ନୃତ୍ୟ ରାମାୟଣର ରଚୟିତା ହେଉଛନ୍ତି କେଶବ ପଟ୍ଟନାୟକ। ଠିକ୍ ସେହିଭଳି ବିଭିନ୍ନ ମନୋହାରିଣୀ ରାଗରାଗିଣୀରେ ରଚିତ ହୋଇ ବେଶ ଜନାଦୃତ ହୋଇପାରିଥିବା ଆଉ ଏକ ରାମାୟଣ ଗ୍ରନ୍ଥର ନାଁ ହେଉଛି ବିଚିତ୍ର ରାମାୟଣ ଗ୍ରନ୍ଥ। ପ୍ରଶ୍ନ ହେଉଛି, ଏ ଗ୍ରନ୍ଥର ସ୍ରଷ୍ଟା କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏହି ବିଚିତ୍ର ରାମାୟଣ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଅଷ୍ଟାଦଶ ଶତକରେ ପୁରୀରେ ନିବାସ କରୁଥିବା ଜଣେ ପ୍ରସିଦ୍ଧ କବି ବିଶ୍ୱନାଥ ଖୁଣ୍ଟିଆ। ଅତି ସରଳ ଭାଷାରେ ଲିଖିତ ଏହି କାବ୍ୟର ଛାନ୍ଦଗୁଡ଼ିକୁ ସାଧାରଣତଃ ଯୋଗୀ ଗୀତରେ କେଲୁଣୀମାନେ ବାଉଁଶରେ ବନ୍ଧ ଭାଙ୍ଗିଲା ବେଳେ, କନ୍ଧ ନାଟ ବେଳେ ଓ କସରତ ସମୟରେ ଗାନ କରିଥାନ୍ତି। ଏବେ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଭୁବନେଶ୍ୱରରେ ପରଶୁରାମେଶ୍ୱର ମନ୍ଦିର ନିର୍ମିତ ହେବାର ମାତ୍ର 50ରୁ 100 ବର୍ଷ ମଧ୍ୟରେ ଏ ସ୍ଥାନରେ ପ୍ରଭୁ ଶ୍ରୀ ନୀଳମାଧବ ଓ ଶ୍ରୀ ସିଦ୍ଧେଶ୍ୱରଙ୍କର ଯାଆଁଳା ମନ୍ଦିର ଗୋଟିଏ ଭିତ୍ତିପ୍ରସ୍ତର ଉପରେ ନିର୍ମିତ ହୋଇଥିଲା ବୋଲି ଐତିହାସିକମାନଙ୍କର ମତ। ଏଠାରେ ଶ୍ରୀ ନୀଳମାଧବଙ୍କ ମନ୍ଦିର ଉପରେ ଚକ୍ର ଥିଲାବେଳେ ଶ୍ରୀ ସିଦ୍ଧେଶ୍ୱରଙ୍କ ମନ୍ଦିର ଉପରେ ଏକ ବିରାଟ ଶିବଲିଙ୍ଗ ସ୍ଥାପିତ ହୋଇଛି, ଯାହାର ମୂଳଟି ଆଠ କୋଣ ବିଶିଷ୍ଟ ଓ ଉପରଟି ବୃତ୍ତାକାର ଅଟେ। ଆପଣଙ୍କୁ କହିବାକୁ ପଡ଼ିବ, କେଉଁ ସ୍ଥାନକୁ ଗଲେ ଆମେ ଏହି ଯାଆଁଳା ମନ୍ଦିର ଦେଖିବାକୁ ପାଇବା? ଏହାର ସଠିକ ଉତ୍ତର ହେଉଛି, ବୌଦ୍ଧ ନିକଟବର୍ତ୍ତୀ ଗନ୍ଧରାଡ଼ିକୁ ଗଲେ ଆମେ ସେଠାରେ ପ୍ରଭୁ ଶ୍ରୀ ନୀଳମାଧବ ଓ ଶ୍ରୀ ସିଦ୍ଧେଶ୍ୱରଙ୍କର ଯାଆଁଳା ମନ୍ଦିର ଦେଖିବାକୁ ପାଇବା, ଯାହାକି ଗୋଟିଏ ଭିତ୍ତିପ୍ରସ୍ତର ଉପରେ ନିର୍ମିତ ହୋଇଥିଲା। ସୁଧୀବୃନ୍ଦ, ମନ୍ଦିର ଶୀର୍ଷରେ ସମ୍ପୂର୍ଣ୍ଣ ରୂପରେ ଏକ ଲିଙ୍ଗ ରହିବା ସେତେବେଳର ଓଡ଼ିଶା ପାଇଁ ଥିଲା ପ୍ରଥମ ଘଟଣା। ଆପଣଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବୁ, ଏହି ପ୍ରସିଦ୍ଧ କ୍ଷେତ୍ରକୁ ଆପଣମାନେ ନିଶ୍ଚିତ ଭାବରେ ଜୀବନରେ ଥରେ ବୁଲି ଯାଆନ୍ତୁ। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ସେ ଥିଲେ ଓଡ଼ିଶାର ସର୍ବପ୍ରଥମ ଉଦାରପନ୍ଥୀ ସମାଜ ସଂସ୍କାରକ। ତାଙ୍କୁ ଓଡ଼ିଶାର ଆଦି ନେତା, the first nationalist leader of Odisha ବୋଲି କୁହାଯାଏ। କଟକ କମିଶନରଙ୍କର କାର୍ଯ୍ୟାଳୟରେ ସିରସ୍ତାଦାର ଥିବା ଏହି ବ୍ୟକ୍ତିଙ୍କୁ କମିଶନର ଟ୍ରେଭର ସାହେବ ତାଙ୍କର ଦକ୍ଷିଣ ହସ୍ତ ସ୍ୱରୂପ ବୋଲି କହୁଥିଲା ବେଳେ କମିଶନର ରେଭେନ୍ସ ସାହେବ ତାଙ୍କୁ ତାଙ୍କର ପ୍ରଧାନମନ୍ତ୍ରୀ ବୋଲି ସମ୍ବୋଧନ କରୁଥିଲେ। ତେବେ ତାଙ୍କ ସମ୍ପର୍କରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, 1875 ମସିହାରେ ତାଙ୍କ ମୃତ୍ୟୁର ଅଳ୍ପ ଦିନ ପୂର୍ବରୁ ସିଏ ହିଁ ସର୍ବପ୍ରଥମେ ବାଲେଶ୍ୱର ଶ୍ୟାମାପଦ ଦେଙ୍କ ସହ ମିଶି ଲିଖିତ ଭାବରେ ବଙ୍ଗଳାର ତତ୍କାଳୀନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ସାର୍ ରିଚାର୍ଡ ଟେମ୍ପଲଙ୍କ ନିକଟରେ ଏକ ଲିଖିତ ଦାବି ଉପସ୍ଥାପନ କରିଥିଲେ କି ବିଚ୍ଛିନ୍ନ ହୋଇ ପଡ଼ି ରହିଥିବା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ ଶାସନାଧୀନ କରାଯାଉ। ଆପଣଙ୍କୁ ଆମର ପ୍ରଶ୍ନ, ଏହି ପ୍ରସିଦ୍ଧ ବ୍ୟକ୍ତି କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି, ଏ ପ୍ରସିଦ୍ଧ ବ୍ୟକ୍ତି ହେଉଛନ୍ତି ବିଚିତ୍ରାନନ୍ଦ ଦାସ, ଯାହାଙ୍କୁ ଓଡ଼ିଶାର ଆଦି ନେତା, the first nationalist leader of Odisha ବୋଲି କୁହାଯାଏ। ଏବଂ 1875 ମସିହାରେ ବହୁମୂତ୍ର ରୋଗରେ ତାଙ୍କର ମୃତ୍ୟୁ ହୁଅନ୍ତେ ରେଭେନ୍ସା ସାହେବ ସେତେବେଳେ ଶୋକରେ ଅଧୀର ହୋଇ କହି ଉଠିଥିଲେ, "ଓଡ଼ିଶା କା ମେରୁ ଉଖାଡ଼ ଗୟା", ଅର୍ଥାତ୍ ଓଡ଼ିଶାର ମେରୁଦଣ୍ଡ ଆଜି ଭାଙ୍ଗିଗଲା। ଏବଂ ଉତ୍କଳ ଦୀପିକା ସମ୍ବାଦପତ୍ର ସେତେବେଳେ ଲେଖିଥିଲେ, ନଗର ଯାକ ହାହାକାରରେ ପୂର୍ଣ୍ଣ ହେଲା, ଅନେକ ତପସ୍ୟା ବଳରେ ହତଭାଗିନୀ ଉତ୍କଳ ଜନନୀ ଏପରି ଗୋଟିଏ ବରପୁତ୍ର ଲାଭ କରିଥିଲେ, ପରମେଶ୍ୱର ତାହାଙ୍କୁ ଆପଣା ନିକଟକୁ ଘେନିଯିବାରେ ଆଜି ଓଡ଼ିଶା ଅନ୍ଧକାରାଚ୍ଛନ୍ନ ହେଲା। ତେବେ ସୁଧୀ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିତ ଭାବରେ ନିବେଦନ କରିବୁ, ଓଡ଼ିଶାର ଆଦି ନେତା ବିଚିତ୍ରାନନ୍ଦ ଦାସଙ୍କ ସମ୍ପର୍କରେ ଦୟାକରି ଅଧିକ ତଥ୍ୟ ଆପଣମାନେ ପ୍ରାପ୍ତ ହେବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ଆଜକୁ ପ୍ରାୟ 280 ବର୍ଷ ତଳେ ରଚିତ ହୋଇଥିଲା ମୋଗଲ ତାମସା। ଏଥିରେ ସାଧାରଣତଃ ପାର୍ସୀ, ଉର୍ଦ୍ଦୁ, ହିନ୍ଦୀ, ଓଡ଼ିଆ ଓ ବଙ୍ଗଳା ଏହି ପାଞ୍ଚଟି ଭାଷାର ମିଳନାତ୍ମକ ବ୍ୟବହାର ଆମେ ଦେଖିବାକୁ ପାଉ। ତତ୍କାଳୀନ ମୋଗଲ ମିର୍ଜା ସାହେବମାନଙ୍କର ଚରିତ୍ର ଓ କାର୍ଯ୍ୟକଳାପକୁ ଏକ ବ୍ୟଙ୍ଗାତ୍ମକ ଶୈଳୀରେ ଏହି ମୋଗଲ ତାମସାରେ ପରିବେଷଣ କରାଯାଇଥାଏ। ପ୍ରଶ୍ନ ହେଉଛି, ଲୋକନାଟକ ମୋଗଲ ତାମସାର ସ୍ରଷ୍ଟା ଭାବରେ କିଏ ସୁପରିଚିତ ଅଟନ୍ତି? ଏହି ପ୍ରସିଦ୍ଧ ବ୍ୟକ୍ତିତ୍ୱ ହେଉଛନ୍ତି ଯିଏକି ମୋଗଲ ତାମସାକୁ ଜନ୍ମ ଦେଇଥିଲେ, ସେ ହେଉଛନ୍ତି ବଂଶୀ ବଲ୍ଲଭ ଗୋସ୍ୱାମୀ। ଆଜକୁ 280 ବର୍ଷ ତଳେ ଏହା ରଚିତ ହୋଇଥିଲା। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚପନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।